ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଛିକାର। ମୁଁ ଶ୍ରୀମନ୍ଦିରର ଜଣେ ସେବାୟତ ଅଟେ। ପ୍ରଧାନମନ୍ତ୍ରୀଙ୍କର ମୁଁ ବି କୌଳିକ ପଣ୍ଡା ଅଟେ।
ଏ ଖବର ଶୁଣିବା ପରେ କେତେ ଖୁସି?
ନିଶ୍ଚିନ୍ତ ଭାବରେ ମୁଁ ଯେହେତୁ ଶୁଣୁଛି ପ୍ରଧାନମନ୍ତ୍ରୀ ଫେବୃଆରୀର ଶେଷ ଆଡ଼ିକି ଆସିବା ପାଇଁକା ଅଛି, ତେଣୁକରି ମୁଁ ତାଙ୍କୁ ସ୍ୱାଗତ କରିବା ପାଇଁକା ବହୁତ ଉତ୍ସାହିତ ଅଛି ଏବଂ ବିଗତ ଦୁଇଥର ମଧ୍ୟ ମୁଁ ତାଙ୍କୁ ସ୍ୱାଗତ କରିଥିଲି ଏବଂ ମନ୍ଦିର ପରିକ୍ରମା ଏବଂ ଦର୍ଶନରେ ତାଙ୍କ ସହିତ ଥିଲି ଏବଂ ଏଥରକ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ସେ ଆସିଲେ ତାଙ୍କ ସହିତ ପରିକ୍ରମା ଓ ଦର୍ଶନରେ ତାଙ୍କ ସହିତ ରହିବି ଏବଂ ବହୁତ ଉତ୍ସାହିତ ଅଛି।
କେବେ କେବେ ଶେଷ ଥର ପାଇଁ ଆସିଥିଲେ?
ହଁ, ସିଏ ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, 2013 ଜୁଲାଇ ମାସରେ ଆସିଥିଲେ। ତାପରେ ପ୍ରଧାନମନ୍ତ୍ରୀ ହେବା ପରେ 2016ରେ ଆସିଥିଲେ। ଦୁଇଥର ସିଏ ଆସିଛନ୍ତି, ମୋ ସହିତ ଦର୍ଶନ କରିଛନ୍ତି।
କ'ଣ କ'ଣ ସବୁ ଆଲୋଚନା କରିବେ ତାଙ୍କ ସହିତ ସେବାୟତଙ୍କ କଲ୍ୟାଣ ପାଇଁ?
ନିଶ୍ଚିତ ଭାବରେ ପୁରୀର ଉନ୍ନତି ପାଇଁକା ସ୍ପେଶାଲ ପ୍ୟାକେଜ୍ କରିବା ଏବଂ ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ଭାରତ ସରକାରଙ୍କର ସ୍ୱତନ୍ତ୍ର ପ୍ୟାକେଜ୍ ଦେବା ଏବଂ ଏଠାରେ ଥିବା ସେବାୟତମାନଙ୍କର କଲ୍ୟାଣ ପାଇଁକା ବିଭିନ୍ନ ସ୍କିମ୍ କରିବା ଏବଂ ଭାରତ ସରକାରଙ୍କ ସ୍କିମ୍ ଅଧୀନରେ ସେବାୟତମାନେ ଆସିବା, ଏହି ବିଷୟରେ ମୁଁ ତାଙ୍କ ସହ ଆଲୋଚନା କରିବି।
ଶ୍ରୀଜୀଉଙ୍କ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଚଳିତ ମାସରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକାର। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପୁରୀ ଆଗମନ ନେଇ ସରକାରୀ ଭାବେ କୌଣସି ସୂଚନା ଦିଆଯାଇ ନଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହି ସୂଚନା ମିଳିଛି। ତେବେ ତାଙ୍କ ଯଜମାନ ପ୍ରଧାନମନ୍ତ୍ରୀ ହୋଇଥିବାରୁ ସେ ବେଶ୍ ଆନନ୍ଦିତ। ସବୁ ଯଜମାନଙ୍କୁ ଯେଭଳି ମହାପ୍ରଭୁଙ୍କୁ ଦର୍ଶନ କରାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର, ମହାପ୍ରସାଦ, ଫଟୋ ଆଦି ସେ ପ୍ରଦାନ କରିବେ। ତେବେ ଆଗାମୀ ନିର୍ବାଚନରେ ସେ ପୁଣି ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତୁ ବୋଲି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ ବୋଲି କହିଛନ୍ତି। ପୂର୍ବରୁ ଗତ 2016 ମସିହା ଫେବୃଆରୀ 7 ତାରିଖରେ ପୁରୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହା ପୂର୍ବରୁ 2013 ମସିହାରେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହା ପୂର୍ବରୁ ମଧ୍ୟ ସେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ, ବିଭିନ୍ନ କର୍ମକର୍ତ୍ତା ଥିବାବେଳେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିବା କୌଳିକ ପଣ୍ଡା ରଘୁନାଥ ଗୋଛିକାର କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ପୁରୀ ଗସ୍ତକୁ ନେଇ ସେ ବେଶ୍ ଉତ୍ସାହିତ ଥିବାବେଳେ କୌଳିକ ପଣ୍ଡା ରଘୁନାଥ ଗୋଛିକାର କହିଛନ୍ତି, ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଓଡ଼ିଶା ଗସ୍ତରେ ଆସି ଏକଦଳୀୟ ସଭାରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।